ଅଣ୍ଡା ମସଲା ତିଆରି କରିବା ପାଇଁ ମୁଁ ଏଠି ତିନୋଟି ସିଝା ଅଣ୍ଡା ନେଇଛି। ଅଣ୍ଡାକୁ ସିଝେଇକି ତାର ଚୋପାକୁ କାଢ଼ି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଆକାରରେ କାଟିକି ରଖିଛି। ଦୁଇଟି ଶୁଖିଲା ଲଙ୍କା, ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ମୁଁ ଏଠି ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ୟାକୁ ପେଷ୍ଟ ମଧ୍ୟ କରିପାରିବେ। 1/4 ଚାମଚ ଜିରା, 1/4 ଚାମଚ ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଉ ଫୁଲ୍ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଭଲ କଲର୍ ଆସିବା ପାଇଁ, କିଛି କଟା ଧନିଆ ପତ୍ର, କିଛି ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲକୁ ବି ୟୁଜ୍ କରିପାରିବେ, କିନ୍ତୁ ଏ ରେସିପିରେ ସୋରିଷ ତେଲକୁ ୟୁଜ୍ କଲେ ଭଲ ଟେଷ୍ଟ ସହିତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ଗୋଟେ ଚାମଚ ସତୁ, ୟା ବଦଳରେ ଆପଣ ବେସନକୁ ରୋଷ୍ଟ କରିକି ନେଇପାରିବେ। ହାଫ୍ ଚାମଚ ରସୁଣର ଛେଚା, ହାଫ୍ ଚାମଚ ଅଦା ଛେଚା, ଦୁଇଟି ଗୁଜୁରାତି, ଗୁଜୁରାତିକୁ ଏଇଠି ମୁଁ ଛେଚି ନେଇଛି, ଦୁଇଟି ଲବଙ୍ଗ, ହାଫ୍ ଚାମଚ କସ୍ତୁରୀ ମେଥି, 1/4 ଚାମଚ ଗୋଲମରିଚ ଗୁଣ୍ଡ, 1/4 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ।
ଗୋଟେ ଛୁରୀ ନେଇକି ଅଣ୍ଡାରେ ଏମିତି ହୋଲ୍ ବା କଣା କରିନେବା। ୟାଦ୍ୱାରା ସବୁ ଫ୍ଲେଭର୍ ଅଣ୍ଡାର ଭିତରକୁ ଯିବ ଆଉ ଭଲ ଟେଷ୍ଟ ଲାଗିବ। ଆପଣ ଟୁଥପିକ୍, ଛୁରୀ ନହେଲେ କଣ୍ଟା ଚାମଚରେ ବି ଏମିତି ହୋଲ୍ କରିପାରିବେ। ତ ଏଇଠି ମୁଁ ସବୁ ଅଣ୍ଡାକୁ ହୋଲ୍ ବା କଣା କରିନେଲି। ଏବେ ଏହାକୁ ମ୍ୟାରିନେଟ୍ କରିନେବା। ତ ଏଥିରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା, ଗୋଳେଇ ନେବା। ତ ଏଇଠି ମୁଁ ସବୁ ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେଲି। ତ ଏଇଟା ଏଇଠି ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲା। ତ ଯିବା ଆମର ନେକ୍ସଟ ପ୍ରୋସେସ୍କୁ ବା ଫ୍ରାଏ କରିବା ପ୍ରୋସେସ୍କୁ।
ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଏଇଠି ଗରମ ହେଇ ଆସିଲାଣି। ଏଥିରେ 1ରୁ 1.5 ଚାମଚ ସୋରିଷ ତେଲ ଦେଇଦେବା, ସ୍ପ୍ରେଡ୍ କରିନେବା ଆଉ ଫ୍ଲେମ୍କୁ ହାଇରେ ରଖିକି ତେଲକୁ ପୁରା ଧୂଆଁ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଇଠି ଗରମ ହେଇ ଆସିଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମ୍ୟାରିନେଟ୍ କରି ରଖିଥିବା ଅଣ୍ଡାକୁ ଦେଇଦେବା। ତ ଏଥିରେ କେୟାରଫୁଲି ଅଣ୍ଡାକୁ ଦେବେ, ଯେହେତୁ ଅଣ୍ଡା ଦେଲାବେଳେ ବହୁତ ତେଲ ଛିଟକିଥାଏ। ତ ସାମ୍ନାରୁ ଏମିତି ଢାଙ୍କୁଣୀ ଦେଇକି ଦେବେ, ତ ଏଇଟା ମୁହଁକୁ ଛିଟକିବନି। ଚଲେଇ ନେବା ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅଣ୍ଡାକୁ ଫ୍ରାଏ କରିନେବା। ଆଉ ୟାକୁ ବେଶୀ ଫ୍ରାଏ କରିବେନି। କିଛି ଟାଇମ୍ ଓଲଟ ପାଲଟ କରିକି ଭାଜିବା ପରେ ଅଣ୍ଡା ଏଠି ସମାନ ଭାବରେ ଭାଜି ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି, ୟାକୁ ସାଇଡ଼୍ କରି ରଖିଦେବା। ଆଉ ସେଇ ସେମ୍ କଡ଼େଇରେ ଆଉ 1ରୁ 1.5 ଚାମଚ ତେଲ ଦେଇଦେବା। ଫ୍ଲେମ୍କୁ ହାଇରେ ରଖିକି ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଗୁଜୁରାତି ଆଉ ଲବଙ୍ଗକୁ ଦେଇଦେବା।
ତା ସହିତ ସହିତ ଜିରା, ପାନମଧୁରୀ ଆଉ ଲଙ୍କାକୁ ମଧ୍ୟ ଦେଇଦେବା।
ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ କରିନେବା। ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ତ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିନେବେ। ଚଲେଇ ନେବା। ପିଆଜ ଏଠି ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଥିରେ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଅଦା ରସୁଣକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା ଆଉ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ ଫ୍ଲେମ୍କୁ ଲୋ କରିନେବା। ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ଲୋ ଫ୍ଲେମ୍ରେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଗୁଣ୍ଡ ମସଲାକୁ ଏମିତି ତେଲରେ ଦେଇକି ଟିକେ ଭାଜିଲେ ତାର ଭଲ କଲର୍ ଆସିଥାଏ। ଯେହେତୁ ଆମେ ଏହାକୁ ଢାବା ଷ୍ଟାଇଲ୍ ବନାଉଛନ୍ତି, ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଭାଜି ହେଇଗଲା ପରେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଫ୍ଲେମ୍କୁ ଲୋରେ ରଖିକି ଗୁଣ୍ଡ ମସଲାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ସବୁ ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଗ୍ରେଟ୍ କରିକି ରଖିଥିବା ଟମାଟୋକୁ ଦେଇଦେବା। ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ପ୍ରଥମେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଏହାକୁ ଭାଜି ନେବା। ମୁଁ ଏ ରେସିପିରେ ଗୋଟା ପାନ ମଧୁରୀ ୟୁଜ୍ କରିଛି। ଆପଣ ଚାହିଁଲେ ତାର ପାଉଡ଼ର ନହେଲେ ତାକୁ ଛେଚିକି ବି ୟୁଜ୍ କରିପାରିବେ।
ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା, ମିକ୍ସ କରିନେବା, ଚଲେଇ ନେବା।
ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା।
3-4 ମିନିଟ୍ ପରେ କଭର୍ କାଢ଼ିବା, ଚଲେଇ ନେବା। ଆପଣ ଏଠି ଦେଖିପାରୁଥିବେ ଯେ ମସଲାରୁ ତେଲ ଛାଡ଼ି ଆସିଲାଣି, ତ ଜାଣିବେ ଯେ ମସଲା ଭଲ ଭାବରେ ସିଝି ଯାଇଛି ଆଉ ତାର କଞ୍ଚା ବାସ୍ନା ମଧ୍ୟ ପଳେଇ ଯାଇଛି। ଏବେ ଏଥିରେ କସ୍ତୁରୀ ମେଥିକୁ ଦେଇଦେବା। ହାଫ୍ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଭାଜି ନେବା। ଆପଣ ଚାହିଁଲେ କସ୍ତୁରୀ ମେଥିକୁ ଟିକେ ରୋଷ୍ଟ କରିକି ବି ୟୁଜ୍ କରିପାରିବେ।
ଏବେ ଏଥିରେ ସତୁ ଦେଇଦେବା। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲେଇକି ଭାଜି ନେବା। ଯଦି ସତୁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ସ୍କିପ୍ କରିପାରିବେ, କିନ୍ତୁ ୟୁଜ୍ କଲେ ପୁରା ଢାବା ଷ୍ଟାଇଲ୍ ଟେକ୍ସଚର୍ ଆସିଥାଏ। ଏବେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେଉଁ ଅନୁସାରେ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି 1.5ରୁ 2 କପ୍ ପାଖାପାଖି ପାଣି ଦେଉଛି ଆଉ ପାଣିକୁ ହାଲକା ଏଠି ଗରମ କରି ନେଇଛି। ଆଉ ଏଥିରେ ବେଶୀ ବି ପାଣି ଦେବେନି, ଯେହେତୁ ଗ୍ରେଭି ଏଥିରେ ଥିକ୍ ରହିଥାଏ। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଯେହେତୁ ଲୁଣକୁ ପୂର୍ବରୁ ବି ୟୁଜ୍ କରିଥିଲେ, ତ ଏଥିରେ କେୟାରଫୁଲି ଲୁଣକୁ ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର୍ କାଢ଼ିକି ଚଲେଇ ନେବା। ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଦେଇଦେବା। ହାଲକା ହାତରେ ଏହାକୁ ଚଲେଇ ନେବା, ମିକ୍ସ କରିନେବା। କଭର୍ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର୍ କାଢ଼ିବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ତା ସହିତ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ମିକ୍ସ କରିନେବା। ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡକୁ ଆପଣ ଚାହିଁଲେ ପୁରା ଲାଷ୍ଟରେ ବି ଦେଇପାରିବେ। ତ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ କାଢ଼ିକି ଚଲେଇ ନେବା। ପାଣି ଏଠି ଫୁଟିକି ଗ୍ରେଭି ଥିକ୍ ହେଇ ଆସିଲାଣି। ୟାଠୁ ଆଉ ବେଶୀ ଫୁଟେଇବେନି। ବାସ୍, ଏତିକିରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାରଣ ଏଇଟା ଟିକେ ଜଷ୍ଟ ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯିବ, ଯେହେତୁ ଆମେ ଏଥିରେ ସତୁର ୟୁଜ୍ କରିଛନ୍ତି। ଢାବା ଷ୍ଟାଇଲ୍ ଏଗ୍ ମସଲା ବା ଅଣ୍ଡା ମସଲା ଏଠି ତିଆରି ହେଇକି ରେଡ଼ି ହେଇଗଲା। ଏବେ ଏହାକୁ ଗୋଟେ ଜାଗାକୁ ସର୍ଭ କରିନେବା। ଦେଖିଲେ ତ, କେତେ ସହଜରେ ଗରମା ଗରମ ଢାବା ଷ୍ଟାଇଲ୍ ଏଗ୍ ମସଲା ରେଡ଼ି ହେଇଗଲା। ୟାକୁ ରୋଟି, ପରଟା, ନାନ୍ ନହେଲେ ପ୍ଲେନ୍ ରାଇସ୍ ସହିତ ସର୍ଭ କରିପାରିବେ। ମୁଁ ଏଠି କିଛି ଧନିଆ ପତ୍ରକୁ ଦେଇକି ଗାର୍ନିସ୍ କରିନେଇଛି। ତ ୟାକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।